ଏଠି ଜୋତା ଚପଲ ମାଡ଼ରେ ପାଳନ ହୁଏ ହୋଲି। 300 ବର୍ଷରୁ ଏଠି ଏମିତି ହୋଲି ଖେଳାଯାଏ। ଏଭଳି ହୋଲି ଖେଳାଯିବାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପୂର୍ଣ୍ଣିମା ତିଥିରେ ଖୁସି ଆନନ୍ଦର ପର୍ବ ହୋଲି ପାଳନ କରାଯାଏ। ସାରା ଭାରତବର୍ଷରେ ଏହି ପର୍ବ ବେଶ୍ ଧୁମଧାମରେ ପାଳିତ ହୁଏ। ହେଲେ ଭାରତରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଜୁତେମାର ହୋଲି ବା ଜୋତା ମାଡ଼ ହୋଲି ପାଳନ ହୁଏ। ଗତ 300 ବର୍ଷ ଧରି ଏହି ପରମ୍ପରା ସେଠାରେ ଚାଲିଆସୁଛି। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏକଥା ଏକଦମ ସତ। ତେବେ ଆସନ୍ତୁ ଜାଣିବା ଜୁତେମାର ହୋଲି କ'ଣ ଏବଂ ଏଭଳି ହୋଲି ପାଳନ ହେବା ପଛର କାରଣ କ'ଣ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଏହି ଭିନ୍ନ ଧରଣର ହୋଲି ପାଳନ ହୁଏ। ଏଠି ଶଗଡ଼ ଗାଡ଼ି ଉପରେ ଗୋଟିଏ ପୁତୁଳାକୁ ରଖି ଶୋଭାଯାତ୍ରାରେ ନିଆଯାଏ ଏବଂ ସେହି ପୁତୁଳାକୁ ସମସ୍ତେ ଜୋତା ଚପଲ ଫୋପାଡ଼ି ମାରନ୍ତି। ତେଣୁ ଏହାକୁ ଜୁତେମାର ହୋଲି ବୋଲି କୁହାଯାଏ। ଶଗଡ଼ ଗାଡ଼ିରେ ରଖାଯାଇଥିବା ପୁତୁଳାକୁ ସମସ୍ତେ ଲାଟ ସାହେବ ବୋଲି ମାନନ୍ତି, ଯାହାକି ବ୍ରିଟିଶ ଅଫିସରମାନଙ୍କ ପ୍ରତୀକ। ବ୍ରିଟିଶ ଅଫିସରଙ୍କ ଉଦ୍ଦେଶ୍ୟରେ ବିରୋଧ ପ୍ରଦର୍ଶନ କରି ଏଭଳି ହୋଲି ଖେଳ ଆରମ୍ଭ ହୋଇଥିଲା, ଯାହାକି ବ୍ରିଟିଶ ରାଜତ୍ୱ କାଳରେ ଅର୍ଥାତ୍ 300 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ହୋଇଆସୁଛି। ଭାରତରେ ଇଂରେଜ ଶାସନକୁ ବିରୋଧ କରି ଉତ୍ତରପ୍ରଦେଶର ଶାହଜାହାନପୁରରେ ଏହି ଜୁତେମାର ହୋଲି ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ବ୍ରିଟିଶ ଶାସନ ପ୍ରତି ବିରୋଧର ପ୍ରତୀକ ଭାବେ ମାନାଯାଏ। ସବୁଠୁ ଖୁସିର କଥା ହେଲା, ଶାହଜାହାନପୁରରେ 67ରୁ ଅଧିକ ମସଜିଦ୍ ରହିଛି, ଯାହା ଏହି ଶୋଭାଯାତ୍ରା ରାସ୍ତାରେ ପଡ଼ିଥାଏ। ହୋଲିର ଗୋଟିଏ ସପ୍ତାହ ପୂର୍ବରୁ ଏସବୁ ମସଜିଦଗୁଡ଼ିକୁ ପ୍ରଶାସନ ଦ୍ୱାରା ଜରି ପାଲରେ ଢାଙ୍କି ଦିଆଯାଏ। ସେଠାକାର ମୁସଲମାନ ସମ୍ପ୍ରଦାୟ ମଧ୍ୟ ଏହାକୁ ପୂର୍ଣ୍ଣ ସମର୍ଥନ କରନ୍ତି। ପୁରା ଶୋଭାଯାତ୍ରା ଉପରେ ପୋଲିସ ଏବଂ ପ୍ରଶାସନ ନଜର ରଖିଥାଏ। ଏହି ଶୋଭାଯାତ୍ରା ପୂର୍ବରୁ ମୁସଲମାନ ଧର୍ମଗୁରୁମାନଙ୍କ ସହ ଶାନ୍ତି ସଭା କରି ଏଥିପାଇଁ ସହମତି ମଧ୍ୟ ନିଆଯାଏ। ସେଠାରେ ବସବାସ କରୁଥିବା ସବୁ ଧର୍ମର ଲୋକଙ୍କ ସହମତିରେ ଏଭଳି ଶୋଭାଯାତ୍ରାରେ ପୁତୁଳାକୁ ରଙ୍ଗ ଏବଂ ଜୋତା ଚପଲ ମାଡ଼ ସହ ହୋଲି ଖେଳ ହୁଏ। ଖାଲି ସେତିକି ନୁହେଁ, ବରଂ ଲୋକ ଢୋଲ ବାଦ୍ୟ ବଜେଇ ନାଚ ଗୀତ ସହ ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ହଜାର ହଜାର ଲୋକଙ୍କ ଭିଡ଼ ଏହି ଲାଟ ସାହେବଙ୍କ ପୁତୁଳା ଗାଡ଼ି ପଛେ ପଛେ ଚାଲେ। ଶଗଡ଼ ଗାଡ଼ି ଯେମିତି ଆଗକୁ ଗଡ଼େ, ଲୋକେ ଜୋତା ଚପଲ ମାରି ହୋଲି ଖେଳନ୍ତି। ଏଠାକାର ହୋଲି ଖେଳକୁ ଭାରତର ସବୁଠୁ ନିଆରା ହୋଲି ଖେଳ ମଧ୍ୟରୁ ଅନ୍ୟତମ ମାନାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।